ଆଚ୍ଛା, ତମ ନାଁଟା କ'ଣ?
ଜ୍ୟୋତିରଞ୍ଜନ ଦାସ।
ଆଚ୍ଛା ଜ୍ୟୋତିରଞ୍ଜନ, ତମେ ଏଠି କେତେ ଦିନ ହେବ କୋର୍ସ କଲଣି?
4 ମାସ।
4 ମାସ। ପ୍ରାକ୍ଟିକାଲ ସବୁ ପ୍ରାୟ ଶିଖିଗଲଣି?
ଶିଖିଗଲାଣି।
ତ ଆଉ କେତେ ଦିନ ତମର କ୍ଲାସ୍ ଅଛି?
କ୍ଲାସ୍ ପାଇଗଲାଣି, ପ୍ରାକ୍ଟିସ୍ କରୁଛୁ ଆଉ।
ପ୍ରାକ୍ଟିକାଲ କ୍ଲାସ୍ ଚାଲିଛି। ଆଚ୍ଛା, ତମେ କ'ଣ ଲାଗୁଛି ଏଠି ଶିଖିଲା ପରେ ତମକୁ ନିଜକୁ କ'ଣ ଲାଗୁଛି? ତମେ କମ୍ଫର୍ଟେବୁଲ୍ ଅଛ ଶିଖିବାରେ?
ଆଜ୍ଞା।
ତମ ଫ୍ୟୁଚର ଲାଗୁଛି ତମକୁ ବ୍ରାଇଟ୍ ହେଲା ଭଳିଆ, କିଛି ଆଗକୁ କିଛି କଲା ଭଳିଆ?
ଆଜ୍ଞା।
ତ ଏଠି ତମେ ରହିବା ହଷ୍ଟେଲରେ ରହୁଛ ନା କେମିତି କ'ଣ ଯିବା?
ହଷ୍ଟେଲରେ ରହୁଛୁ, ଏଠି ଉପରେ କ୍ଲାସ୍ ବି କରୁଛୁ।
କ୍ଲାସ୍ ବି କରୁଛ। ଦର୍ଶକ ବନ୍ଧୁ, ଆପଣମାନେ ମାଟ୍ରିକ ଫେଲ୍ ହେଇ ଘରେ ବସିଛନ୍ତି କି, କିମ୍ବା ଆପଣମାନଙ୍କର କ୍ୱାଲିଫିକେସନ୍ ତାଠୁ ବି କମ୍ କି, ଏବଂ ଆପଣମାନେ ଗୋଟେ ରୋଜଗାରର ବାଟ ଖୋଜୁଛନ୍ତି ଏବଂ ଯେକୌଣସି ଜାଗାରେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ଜବ୍ ହେଉନି, ତ ଆପଣମାନଙ୍କ କ୍ୟାରିୟରକୁ ନେଇକି ଆପଣ ଚିନ୍ତିତ ଅଛନ୍ତି, ତ ଆଜି ଆପଣମାନେ ଗୋଟେ ବଢ଼ିଆ ବିଜନେସ୍ ଆଇଡ଼ିଆ ଆମେ ଆଣିଛୁ। ଆପଣମାନେ ଭିଡ଼ିଓଟିକୁ ସିମ୍ପଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଥାଆନ୍ତୁ, ଆପଣମାନେ ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ମୋବାଇଲ ରିପେୟାରିଂ ଟ୍ରେନିଂ ନେଇପାରିବେ, ହାର୍ଡ଼ୱେର୍ ଏବଂ ସଫ୍ଟୱେର୍ ଦୁଇଟା ଯାକ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଲ୍ୟାପଟପ୍, କମ୍ପ୍ୟୁଟର, ଏସି, ଫ୍ରିଜ୍ ଏବଂ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଯେତେ ସବୁ ଅଛି, ସବୁ ପ୍ରକାର ରିପେୟାରିଂ ଟ୍ରେନିଂ ନେଇ ଆପଣଙ୍କ ଟ୍ରେନିଂ ପରେ ପରେ ଆପଣଙ୍କୁ ନିଯୁକ୍ତି ମିଳିଯିବ। ଆପଣମାନେ ଯେକୌଣସି କଷ୍ଟମର କେୟାର, ଓପୋ, ଭିଭୋ ଏଭଳିଆ ଅନେକ ଗୁଡ଼ିଏ ମୋବାଇଲ କମ୍ପାନୀ ତରଫରୁ ଆପଣମାନଙ୍କୁ ନିଯୁକ୍ତି ମଧ୍ୟ ମିଳିଯିବ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣ ଯଦି ଜବ୍ ନ କରିକି ନିଜ ଏରିଆରେ ଗୋଟେ ମୋବାଇଲ ରିପେୟାରିଂ ସପ୍ ଖୋଲିବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ଜାଗାରେ ରହୁଛନ୍ତି, ସେଠି ନିଜର ଗୋଟେ ମୋବାଇଲ ସପ୍ ଖୋଲିପାରିବେ। ସେଇ ମୋବାଇଲ ସପ୍ର ଦର୍ଶକ ବନ୍ଧୁ, ଆପଣମାନେ ମୋବାଇଲ ରିପେୟାରିଂ କରିପାରିବେ, ଏସି, ଫ୍ରିଜ୍, ଯେକୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ରିପେୟାରିଂ କରିପାରିବେ, କିମ୍ବା ଆପଣମାନେ ସେଲ୍ସ କରିପାରିବେ ମୋବାଇଲ କିମ୍ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ସେଲ୍ କରିପାରିବେ। ଏହା ବ୍ୟତୀତ ସ୍ପେୟାର ପାର୍ଟସ୍, ଆପଣ ଯଦି ମୋବାଇଲର ଡିସପ୍ଲେ ହେଇଗଲା, ତାର ବ୍ୟାକ୍ କଭର୍ ହେଇଗଲା, ଏସବୁ କିମ୍ବା ଯେକୌଣସି ଅଲଗା ଭେରାଇଟି ମଧ୍ୟ ଆପଣମାନେ ସେଲ୍ କରିପାରିବେ। ତ ଏସବୁ ଜିନିଷ ଆପଣମାନେ ଅତି ସହଜରେ କରିପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଉଠୁଥିବ, ଆପଣ ଯଦି ଓଡ଼ିଶାର ଦୂର ଜାଗା ରହୁଥିବେ, କୋରାପୁଟ, ରାୟଗଡ଼ା ଯଦି ଦୂର ଜାଗା ରହୁଥିବେ, ତ ଆପଣମାନଙ୍କୁ ଯିବା ଆସିବା କରିବାର ସୁବିଧା ହେଉନଥିବ। ତ ଏଠି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହଷ୍ଟେଲ ସୁବିଧା ଅଛି। ଆପଣମାନେ ହଷ୍ଟେଲରେ ରହି ମଧ୍ୟ ଏଠି ମୋବାଇଲ ଟ୍ରେନିଂ ନେଇପାରିବେ ବହୁତ କମ୍ ସମୟ ଭିତରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଠି ମୋବାଇଲ ଟ୍ରେନିଂ ନେବାକୁ ଚାହୁଁଥିବେ, ତ ଆପଣମାନଙ୍କର ଆଗ୍ରହ ହେଉଥିବ ଏ ଜାଗାରେ ଆମେ କେମିତି ପହଞ୍ଚିବୁ, ଏଠିକାର ପାଠପଢ଼ାର ଶୈଳୀ କ'ଣ, ତ ସବୁକିଛି ଆପଣମାନଙ୍କ ଜାଣିବାକୁ ଇଚ୍ଛା ହେଉଥିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯଦି ଆପଣମାନେ ସିରିୟସ୍ ଅଛନ୍ତି ମୋବାଇଲ ଟ୍ରେନିଂ ନେବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଯିବାକୁ ଚାହାନ୍ତି, ଆପଣମାନେ ଭୁବନେଶ୍ୱରରେ ପହଞ୍ଚିଯିବେ। କଳ୍ପନା ଛକ ଏବଂ କଳ୍ପନା ଛକ ପାଖରେ ଥିବା ଆର୍ଆଇ ଅଫିସ୍ ପାଖରେ ୟାଙ୍କର ଅଫିସ୍ ଅଛି ବା ଇନଷ୍ଟିଚ୍ୟୁଟ୍ ଅଛି। ଆପଣମାନେ ସିଧାସଳଖ ସେଠିକି ଯାଇକି ଭିଜିଟ୍ କରିପାରିବେ ଏବଂ ଏହି ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିପାରିବେ। ବର୍ତ୍ତମାନ ଆମେ ଇନଷ୍ଟିଚ୍ୟୁଟ୍ ଭିତରକୁ ପଶୁଛୁ ଏବଂ ଦେଖିବା ୟା ଭିତରେ କେମିତି କ'ଣ ପାଠ ପଢ଼ା ଚାଲିଛି। ତ ଦର୍ଶକ ବନ୍ଧୁ, ମୋବାଇଲ, ସ୍ମାର୍ଟଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର ଏବଂ କ୍ୟାମେରା ଏଭଳିଆ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଆମ ଲାଇଫ୍ରେ ସବୁଦିନ ଦରକାର ହେଉଛି ଏବଂ ଆଗାମୀ ଶହ ଶହ ବର୍ଷ ଧରି ଏଇ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଗୁଡ଼ିକ ଆମର ନିହାତି ରୂପରେ ଆବଶ୍ୟକତା ହେବ। ତ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ସମସ୍ତଙ୍କ ହାତରେ ଗୋଟିଏ ଲେଖା ସ୍ମାର୍ଟଫୋନ୍ ନିଶ୍ଚିତ ରୂପରେ ଅଛି, କିମ୍ବା ଆପଣମାନେ ଦେଖିଥିବେ, ଆପଣ ଯଦି ଘରେ ଲ୍ୟାପଟପ୍, କମ୍ପ୍ୟୁଟର କିମ୍ବା କୌଣସି କ୍ୟାମେରା ଏସବୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଦିନେ ଦିନେ ଏସବୁ ଖରାପ ହେବ ଏବଂ ଆପଣଙ୍କ ଆଖପାଖରେ ଯାଇ ଆପଣମାନେ ନିଶ୍ଚିତ ରୂପରେ ସଜାଡ଼ିବେ। ତ ଆପଣମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ବା ମୋବାଇଲ ରିପେୟାରିଂ ଶିଖିପାରିବେ। ଆଜି ଆମେ ଅଛୁ ସେଲକମ୍ ମୋବାଇଲ ଇନଷ୍ଟିଚ୍ୟୁଟ୍ରେ, ଯେଉଁଠି ଆପଣମାନଙ୍କୁ ମୋବାଇଲ ଟ୍ରେନିଂ ଦିଆଯାଉଛି। ଆପଣମାନେ ମୋବାଇଲ ହାର୍ଡ଼ୱେର୍ ହେଇଗଲା, ସଫ୍ଟୱେର୍ ହେଇଗଲା, କ୍ୟାମେରା, ଲ୍ୟାପଟପ୍ ସବୁକିଛି ଏଠି ଟ୍ରେନିଂ ନେଇପାରିବେ। ଆମ ସହିତ ଅଛନ୍ତି ଅଞ୍ଜନ ସାର୍। ସାର୍ ନମସ୍କାର, ଆମ ଟେକ୍ ଆଣ୍ଡ ବିଜନେସ୍ ପରିବାରକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ୟା ବିଷୟରେ କିଛି କୁହନ୍ତୁ।
ଆଚ୍ଛା, ମୋର ପ୍ରଥମେ ତ ନମସ୍କାର ସମସ୍ତଙ୍କୁ। ଆଉ ଆମର ଯେଉଁ ଟ୍ରେନିଂ ସେଣ୍ଟର ରହୁଛି ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଇଏ ପ୍ରକୃତରେ ଟେକ୍ନିକାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଏଇଟା ଫାଷ୍ଟ ଆରମ୍ଭ ହୋଇଥିଲା ମୋବାଇଲ ଟ୍ରେନିଂ ସେଣ୍ଟର ନାଁରେ, କିନ୍ତୁ ଯେତେବେଳେ ଧୀରେ ଧୀରେ ଅଲଗା ଟ୍ରେଡ଼୍ ସବୁ ଡିମାଣ୍ଡ ହେଲା, ତାପରେ ଏସବୁ ଜିନିଷ ଯେମିତିକି ଆପଣଙ୍କର laptop repairing, LED TV repairing, AC repairing, ଆଉ ଆପଣଙ୍କର home appliance, camera repairing, solar repairing, ଏଗୁଡ଼ାକ କୋର୍ସରେ ମାର୍କେଟରେ ଯେହେତୁ ଡିମାଣ୍ଡ ହେଲା, ତେଣୁ ସେଥିପାଇଁ ଆମେ ଏଥିରେ ଏଇଟାକୁ ଆଡ଼୍ କରିଦେଲୁ ଆମେ।
ସାର୍, ଆପଣଙ୍କର ଏଇ ଅନୁଷ୍ଠାନଟା କେତେ ବର୍ଷର?
ଆଉ ଏଇଟା ହେଉଛି ଆମର 3 ନଭେମ୍ବର 2003ରେ ଆରମ୍ଭ ହୋଇଥିଲା।
ଆଚ୍ଛା ସାର୍, ଆପଣଙ୍କ ମାଇଣ୍ଡରେ କିପରି ଆସିଲା ଯେ ଆପଣ ଗୋଟେ ଏଇ ମୋବାଇଲ ଇନଷ୍ଟିଚ୍ୟୁଟ୍ ବା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ରିପେୟାରିଂ ଇନଷ୍ଟିଚ୍ୟୁଟ୍ ଖୋଲିବେ? ଆପଣଙ୍କ ମାଇଣ୍ଡକୁ ଏସବୁ କିପରି ଆସିଥିଲା?
ମୋର ବ୍ୟାକଗ୍ରାଉଣ୍ଡ ହେଉଛି ମୋର ଏଇ ଯେଉଁ ପ୍ରଥମେ ମୁଁ BSc with ancillary electronics ମୋର ଥିଲା। ତାପରେ ମୁଁ BSc pass କଲା ପରେ ମୋର ଇଚ୍ଛା ଥିଲା ମୁଁ ଡିଫେନ୍ସରେ ଭର୍ତ୍ତି ହେବି। ଆଉ ମୁଁ ପାରାମିଲିଟାରୀ ଯେଉଁ ଆମର ଅଛି BSF, ସେଥିରେ ମୁଁ 11.5 ବର୍ଷ ସର୍ଭିସ୍ କଲି। କଲା ପରେ ମୁଁ ସେଠି 7ଟା କୋର୍ସ କଲି। ତାପରେ ମୁଁ ସେଠୁ ଚିନ୍ତା କଲି ଯେ ଓଡ଼ିଶାରେ ତ କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା, ତ ଦେଶକୁ ଆଗେଇ ବଢ଼େଇବା। ସେଥିପାଇଁ ମୁଁ ମୋର ଏମ୍ରେ 11.5 ବର୍ଷ ଚାକିରି କଲା ପରେ ମୁଁ ନିଜେ ରିଜାଇନ୍ ଦେଇକି ଚାକିରି ଛାଡ଼ିକି ଆସିଲି।
ଆଉ ଯେଉଁଥିରେ କି ମୁଁ ବିଏସ୍ଏଫ୍ରେ ବହୁତ ଟେକ୍ନିକାଲ୍ ଯେତିକି ଜାଣିଥିଲି ସେତିକିରେ ମୋବାଇଲ ଫୋନ୍ କାମ ଯେହେତୁ ସିଭିଲରେ ଡିମାଣ୍ଡ ଥିଲା, 2 ବର୍ଷ ମୋବାଇଲ ଫୋନ୍ କାମ କଲି ସେଲମାର୍ଟରେ। ତ କାମ କଲା ପରେ ମୋର ସେଠି କିଛି ଓଭରାଲି ଆଇଡ଼ିଆ ହେଇଗଲା। ସେଇଠୁ ମୋର 2ଟା ବ୍ୟାଚ୍ କଣ୍ଟାକ୍ଟ ହେଲେ। ସେଇଠୁ ପିଲା କହିଲେ, ସାର୍ ଆମେ ଆପଣଙ୍କଠାରୁ ଟ୍ରେନିଂ ନେବୁ। ଆରେ ମୁଁ କହିଲି କାହିଁ ଟ୍ରେନିଂ ନେବ? ନା ସାର୍ ଆପଣ କେମିତି ଜାଣି ଦେଉଛନ୍ତି ଯେ ଏଇଟା ଖରାପ ସେଇଟା ଖରାପ। ନା ସାର୍ ଆମେ ଆପଣଙ୍କ ପାଖରୁ ଟ୍ରେନିଂ ନେବୁ। ସେଇ ପ୍ରଥମେ ସେଲମାର୍ଟର ଥିଲାବେଳେ ମୁଁ 2ଟା ବ୍ୟାଚ୍ ପାଇଥିଲି। ଆଜିକା ଡେଟ୍ରେ କମ୍ ସେ କମ୍ 4000 5000 ପିଲା ଏଠୁ ଗଲେଣି। ଯେଉଁ ପିଲାମାନେ ଏଠୁ ଯାଉଛନ୍ତି ପ୍ରପର୍ ଟ୍ରେନିଂ ନେଇକି, ତାଙ୍କର ରେକର୍ଡ଼ ମଧ୍ୟ ଆମ ପାଖରେ ଅଛି। କାହିଁକିନା ଆମର ଏଇଟା ISO certified, Government of India registered, ଆଉ ପ୍ଲସ୍ ଆମ ନ୍ୟାସନାଲ୍ ଆୱାର୍ଡ଼ ପାଇଛୁ ଇଡ୍ରା ଦିଲ୍ଲୀରୁ। ଆଉ ପ୍ଲସ୍ ଆମେ ଆଗକୁ ମଧ୍ୟ ଆହୁରି ଫ୍ୟାସିଲିଟି ଆମେ ଦେବୁ। ଏବେ ବି ଆମର 20ଟା ଫ୍ୟାସିଲିଟି ଅଛି, ସେ ସବୁ ଆମେ ଦେଉଛୁ, ସବୁ ପ୍ରଦାନ କରୁଛୁ ପିଲାମାନଙ୍କୁ।
ଆଚ୍ଛା ସାର୍, ଆପଣଙ୍କର ଏଇ ଇନଷ୍ଟିଟ୍ୟୁଟ୍ରେ ମୋବାଇଲ ଟ୍ରେନିଂ ହେଉ ବା କିମ୍ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଇନଷ୍ଟିଟ୍ୟୁଟ୍ରେ ବର୍ତ୍ତମାନ କେତେଟା ସିଫ୍ଟ ଚାଲିଛି ଏବଂ କେତେ ପିଲା ଆପଣଙ୍କଠୁ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି?
ଆମର ପ୍ରକୃତରେ ପିଲା 40ରୁ 50 ପିଲା ଅଛନ୍ତି ବର୍ତ୍ତମାନ। ସେଇଟା ସିଫ୍ଟ ୱାଇଜ୍ ଚାଲିଛି। ଯେମିତିକି 8ଟାରୁ 11ଟା ଗୋଟେ ବ୍ୟାଚ୍ ଚାଲେ, ବର୍ତ୍ତମାନ 11ଟାରୁ 2ଟା ଗୋଟେ ବ୍ୟାଚ୍ ଚାଲିଛି ଅଲରେଡ଼ି। ଆଉ ଗୋଟେ ଆମର ଚାଲିବ 4ଟାରୁ 7ଟା। ଏମିତି ହେଇକି 3ଟା ସିଫ୍ଟରେ 3ଟା ବ୍ୟାଚ୍ କରିକି ଆମର ଚାଲିପାରିବ। ମାନେ ମ୍ୟାକ୍ସିମମ୍ ଆମର 100ରୁ 150 ପିଲା ଆମେ ଟ୍ରେନିଂ ଦେଇପାରିବୁ, ଆମର କାପାସିଟି ଅଛି।
ଆଚ୍ଛା ସାର୍, ଯେତେ ସବୁ ପିଲା ଏଠି ଟ୍ରେନିଂ ନେଉଛନ୍ତି ସବୁ କେଉଁଠିକାର ପିଲା ଏଠି ଟ୍ରେନିଂ ନେଉଛନ୍ତି?
ଏଠି ପ୍ରକୃତରେ ଆମର ଅଲ୍ ଓଭର ଓଡ଼ିଶାରୁ ପିଲା ଆସନ୍ତି, ଆଉ ସେମାନେ ବହୁତ ଭଲରେ ଅଛନ୍ତି। ସେମାନେ ବର୍ତ୍ତମାନ ଗୋଟେ ଗୋଟେ ଭଲ ଏଣ୍ଟରପ୍ରେନର ହେଇଗଲେଣି। ସେମାନେ ବି ଭୁଲିଯିବେନି ଆମେ ସିଏମ୍ଟିରେ ଆମେ ଟ୍ରେନିଂ ନେଇଥିଲୁ ବୋଲି।
ଆଚ୍ଛା ସାର୍, ଯଦି ଜଣେ ଲୋକ ଓଡ଼ିଶା ବାହାରୁ ଟିକେ ଦୂର ଜାଗାରୁ ଆସିବ କିମ୍ବା ଓଡ଼ିଶା ଭିତରୁ ବି କୌଣସି ଧର କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ ଏପଟ ସାଇଡ଼ରୁ ଗୋଟେ ପିଲା ଆସିବ, ତ ସେ ଭୁବନେଶ୍ୱର କମ୍ୟୁନିକେସନ୍ ନାହିଁ, ତ ସେମାନଙ୍କର ରହିବାର ବ୍ୟବସ୍ଥା କିଛି ହେଇପାରିବ ଆପଣଙ୍କ ତରଫରୁ?
ହଁ, ସେଥିପାଇଁ ଆମର ହଷ୍ଟେଲ ବ୍ୟବସ୍ଥା ଅଛି। ଦେଲା ପରେ ସେମାନେ ଯେଉଁ ଖାଇବା ପିଇବା ସେମାନେ ନିଜେ ରୋଷେଇ କରିକି ଖାଉଛନ୍ତି, କି ହୋଟେଲରେ ଖାଉଛନ୍ତି, କି ପାର୍ସଲ ମଗେଇ ଖାଉଛନ୍ତି। ସେମାନେ ରହିବାରେ ଆଉ ଖାଇବାରେ ଅସୁବିଧା କିଛି ନାହିଁ। ତାପରେ ଗେଷ୍ଟ ହାଉସ୍ ମଧ୍ୟ ଅଛି ଆମର, ପେଇଂ ଗେଷ୍ଟ ହାଉସ୍ ମଧ୍ୟ ଅଛି। ଯେଉଁ ପିଲା ଚାହିଁବ ମୁଁ ଏକ୍ସଟ୍ରା ପଇସା ଦେଇକି ପେଇଂ ଗେଷ୍ଟ ହାଉସ୍ ରହିବି, ତାର ମଧ୍ୟ ବ୍ୟବସ୍ଥା ଅଛି।
ଆଚ୍ଛା ସାର୍, ଆମେ ଜାଣିବା ବର୍ତ୍ତମାନ ଆପଣଙ୍କର ଯେଉଁ କୋର୍ସ ରହୁଛି ତା'ର କେତେ ମାସର ଡ୍ୟୁରେସନ୍ ରହୁଛି ଆଉ କେଉଁ କେଉଁ ଉପରେ ମୋବାଇଲ ଉପରେ କେତେ ମାସ ରହୁଛି, ଟିଭି ଉପରେ, କ୍ୟାମେରା ଉପରେ କିମ୍ବା ଏସି, ସୋଲାର ଏସବୁ ଉପରେ କିଛିଟା କେଉଁ କେଉଁ କେତେ ମାସର ସବୁ ଡ୍ୟୁରେସନ୍ ରହୁଛି ସେ ବିଷୟରେ ଟିକେ ଆମ ସବସ୍କ୍ରାଇବରମାନଙ୍କୁ କୁହନ୍ତୁ।
ଆମର ପ୍ରକୃତରେ ମୋବାଇଲ କୋର୍ସ ଆମର 6 ମାସ ଆରମ୍ଭ ହେଉଥିଲା, ଆଗରୁ 2 ଘଣ୍ଟା କ୍ଲାସ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମର 3 ଘଣ୍ଟା କ୍ଲାସ୍ ହେଉଛି, 4 ମାସ କ୍ଲାସ୍ ହେଉଛି ମ୍ୟାକ୍ସିମମ୍। କିନ୍ତୁ ଯଦି ଗୋଟେ ପିଲା ଡବଲ୍ ଟାଇମ୍ କ୍ଲାସ୍ କରେ ତାହେଲେ ସେ 2 ମାସରେ ମଧ୍ୟ ଟ୍ରେନିଂଟା ପୁରା କରିପାରିବ, କିନ୍ତୁ ତା'ର ରିସିଭିଂ କାପାସିଟି ଓକେ ଥିବା ଦରକାର। ଆଉ ଯଦି କୌଣସି ପିଲା ଆସିକି ଆମର ପାଠଟା ବୁଝିପାରୁନି, ସେମାନେ ଟିକେ ଦୁଃଖ ପ୍ରକାଶ କରିବେ, କାହିଁକିନା ଆମର ପାଠଟା ଲେବୁଲ୍ ପ୍ରକୃତରେ ଆମେ ଟିକେ ଆମର ହାଇ ଲେବୁଲ୍ ରହୁଛି, କିନ୍ତୁ ପ୍ରାକ୍ଟିକାଲ୍ ଇଜି ରହୁଛି, କିନ୍ତୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ପେସେନ୍ସ ଯେଉଁମାନେ ରଖିବେ ସେମାନେ ସକ୍ସେସଫୁଲ୍ ହେଇକି ଯିବେ।
ଏହା ବି ତ ଅଲଗା ଯାହା ରହୁଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍?
ଅଲଗା ରହୁଛି ଆମର ମୋବାଇଲ ଫୋନ୍ ସହିତ ରହୁଛି ଲ୍ୟାପଟପ୍ ଟ୍ରେନିଂ ରହୁଛି, ଲ୍ୟାପଟପ୍ ଡେସ୍କଟପ୍ ନେଟୱାର୍କିଂ ରହୁଛି, ଆଉ ଗୋଟେ ଆପଣଙ୍କର ଏସି, ଫ୍ରିଜ୍, ୱାସିଂ ମେସିନ୍ ରହୁଛି, ଆଉ ଗୋଟେ LCD LED TV ରହୁଛି ଆପଣଙ୍କର, ଆଉ ଗୋଟେ ରହିବ ଆପଣଙ୍କର ସୋଲାର ରିପେୟାରିଂ, ଆଉ ଗୋଟେ ରହିବ କ୍ୟାମେରା ରିପେୟାରିଂ, ଆଉ ଗୋଟେ ରହିବ ହୋମ୍ ଆପ୍ଲାଏନ୍ସ। ଏଗୁଡ଼ାକ ଯେଉଁଟାକି ସର୍ଟ ଟାଇମ୍ କୋର୍ସ ଅଛି 2 ମାସର କିମ୍ବା 4 ମାସ, ସେଗୁଡ଼ାକ ସବୁ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ଟ୍ରେନିଂ ସମୟରେ ବି ପାର୍ଟ ଟାଇମ୍ ଜବ୍ ଦିଆହେଉଛି ଯେଉଁ ପିଲାମାନେ ଚାହିଁବେ। କିନ୍ତୁ ଏଠି ଗୋଟେ ଜିନିଷ କ'ଣ ହେଉଛି ନା, ଆମର ଯେତିକି ଦିନ କୋର୍ସ ସେତିକି ଦିନ ଫିଲ୍ଡ ଟ୍ରେନିଂ ନେବା ଦରକାର। ଆଉ ଫିଲ୍ଡ ଟ୍ରେନିଂ ନେଲା ପରେ ସେମାନଙ୍କ ଭଲ ସର୍ଭିସ୍ ସେଣ୍ଟର ସେମାନେ ପ୍ଲେସମେଣ୍ଟ ପାଉଛନ୍ତି, ଯେମିତିକି ଆପଣଙ୍କର ସାମସଙ୍ଗ ହେଲା, ଆଇଫୋନ୍ ହେଲା, ଭିଭୋ, ଓପୋ, ରିଏଲମି, ତାପରେ ଆପଣଙ୍କର LG service centre ହେଲା, ବହୁତ ଜାଗାରେ ସବୁ ଭର୍ତ୍ତି ହେଉଛନ୍ତି ପିଲା। ପ୍ରାୟ ପିଲାମାନେ ପ୍ରିଫର୍ କରୁଛନ୍ତି ନିଜର କାଉଣ୍ଟର କରିବା ପାଇଁ, ଯେ ଗୋଟେ ପିଲା ରିପେୟାରିଂ କଲା ପରେ ସେ ସେଲିଂ କରିପାରିବ, ତାପରେ ସେ ଆସେସରି ସେଲିଂ କରିପାରିବ, ସେକେଣ୍ଡ ହ୍ୟାଣ୍ଡ ଏକ୍ସଚେଞ୍ଜ କରିପାରିବ, ନୂଆ ଜିନିଷ ବି ସେଲ୍ କରିପାରିବ, ତାପରେ ହୋମ୍ ସର୍ଭିସ୍ ବି ଦେଇପାରିବ। ଏମିତି ବହୁତ ଜିନିଷ ଅଛି, ଆସେସରି ବି ହୋଲସେଲିଂ କରିପାରିବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଅନେକ ଲୋକଙ୍କର, କାରଣ ଯେଉଁମାନେ ପାଠ ଟିକେ କମ୍ ପଢ଼ିଛନ୍ତି, ଏ କଥାଟା ମୁଁ ଭୁଲି ଯାଇଥିଲି ଯେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର ଜଣେ ଏଇଠି ଶିଖିବା ପାଇଁ?
ଆମର ପ୍ରକୃତରେ ଏଠି ଫେଲୁଅର୍ ବୋଲି ଜିନିଷ କିଛି ନାହିଁ। ଫେଲୁଅର୍ କେଉଁ ପିଲାମାନେ ହେବେ? ଯେଉଁ ପିଲାମାନଙ୍କର ପ୍ରକୃତରେ କନସେନ୍ଟ୍ରେସନ୍ ନାହିଁ, କିନ୍ତୁ ତାଙ୍କର ମାଇଣ୍ଡ କନସେନ୍ଟ୍ରେସନ୍ ନାହିଁ, ସେଇଭଳିଆ ପିଲା ଟିକେ ଫେଲ୍ ମାରନ୍ତି। ନହେଲେ ଯଦି ଗୋଟେ ପିଲା ମେଟ୍ରିକ୍ ଫେଲ୍ ହେଇଛି, ଆରାମସେ ଏଠି ଜଏନ୍ କରିପାରିବ।
ତାହେଲେ ଜଣେ ମ୍ୟାଟ୍ରିକ୍ ଫେଲ୍ ହେଇଥିଲେ ବି ଏଠି ଜଏନ୍ କରିପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଆପଣ ଯଦି ମ୍ୟାଟ୍ରିକ୍ ଫେଲ୍ ମଧ୍ୟ ହେଇଛି ତ ଆପଣମାନେ ଏଠି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଏବଂ ଖାସ୍ କରିକି ମୋବାଇଲର ରିପେୟାରିଂ ଟ୍ରେନିଂ ନେଇପାରିବେ, ହାର୍ଡ଼ୱେର୍ ସଫ୍ଟୱେର୍ ଦୁଇଟା ଯାକ। ତ ଦର୍ଶକ ବନ୍ଧୁ, CMTIର ପ୍ରୋପାଇଟରଙ୍କ ସହିତ କିଛି କଥା ହେବା ପରେ ଆମର ଇଚ୍ଛା ହେଲା ଷ୍ଟୁଡେଣ୍ଟମାନଙ୍କ ସହ ଦେଖା କରିବା ପାଇଁ, ସେଠି ଯେଉଁମାନେ ଟିଚର ଅଛନ୍ତି କିପରି ପାଠ ପଢ଼ାଉଛନ୍ତି ସେସବୁ ଦେଖିବା ପାଇଁ।
ତ ଆପଣମାନଙ୍କୁ ବର୍ତ୍ତମାନ ଆମେ କ୍ଲାସ୍ ଭିତରେ ଦେଖାଉଛୁ। ଦେଖନ୍ତୁ, ଷ୍ଟୁଡେଣ୍ଟମାନେ ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କୁ ମୋବାଇଲ ଟ୍ରେନିଂ ଦିଆଯାଉଛି ଏବଂ ଟିଚରମାନେ ପଢ଼ାଉଛନ୍ତି। ତ ବର୍ତ୍ତମାନ ଆମେ କିଛି ଟିଚରଙ୍କ ସହିତ ଆଲୋଚନା କରିବା ଏବଂ ଷ୍ଟୁଡେଣ୍ଟମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଷ୍ଟେ ଧରି ଦେଖନ୍ତୁ। ଆପଣମାନେ ଯଦି ମୋବାଇଲ ଟ୍ରେନିଂ କିମ୍ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଟ୍ରେନିଂ ନେବାକୁ ଚାହୁଁଥିବେ, ତ ଆପଣମାନେ ଷ୍ଟେ ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଭବିଷ୍ୟତରେ ଆପଣମାନେ ଆଡ଼ମିସନ୍ କଲେ ସୁବିଧା ହେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କ୍ଲାସ୍ ରୁମ୍ ଭିତରେ, ଯେଉଁଠି ପ୍ରାକ୍ଟିକାଲ କ୍ଲାସ୍ ଚାଲିଛି। ସାର୍ ଅଛନ୍ତି ଏବଂ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଦିପଦ କଥା ହେବା, ତାପରେ ଯିବା ନେକ୍ସଟ ବିଭାଗକୁ, କ'ଣ ସବୁ ଟ୍ରେନିଂ ଦିଆଯାଉଛି ଦେଖିବା। ଆଚ୍ଛା ସାର୍, ନମସ୍କାର। ଆମ ଟେକ୍ ଆଣ୍ଡ ବିଜନେସ୍ ପରିବାରକୁ ଆପଣଙ୍କୁ ସ୍ୱାଗତ। ତ ସାର୍, ଆପଣ କେତେ ବର୍ଷ ହେଲାଣି ଏଠି ଟ୍ରେନିଂ ଦେଲେଣି?
ଏଠି ମୁଁ 2003ରୁ ଟ୍ରେନିଂ ଦେଲିଣି।
2003। ତାହେଲେ ସାର୍ ଆପଣ ବହୁତ ପୁରୁଣା ସାର୍ ବୋଧେ।
ଆଜ୍ଞା।
ତ ଏଠି ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, ଆପଣଙ୍କୁ ଟ୍ରେନିଂ ଦେବାରେ କିଛି ଅସୁବିଧା ହୁଏନି ତ?
ନାଇଁ, ସେଇଟା କିଛି ଅସୁବିଧା ନାହିଁ। ପିଲାମାନଙ୍କୁ ଆମେ ଯେଉଁ ପିଲା ଯେତିକି ଚାହେଁ, ସେମିତି ଆମେ ଏଠି ଟ୍ରେନିଂ ଦିଆଯାଏ।
ତ ବହୁତ ବହୁତ ଧନ୍ୟବାଦ ସାର୍। ତ ଏଠି ଷ୍ଟୁଡେଣ୍ଟ କିଛି ଅଛନ୍ତି, ଆଲୋଚନା କରିବା। ଆଚ୍ଛା ଭାଇ, ତମ ନାଁଟା କ'ଣ ଆଉ ତମେ କୋଉଠି ଆସିଛ?
ମୋ ନାମ ହେଉଛି କରନ ଜୟସିଂ। ମୁଁ ବାଲୁଗାଁରୁ ଆସିଛି, ବାଲୁଗାଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଆଉ ଏଠି ମୁଁ ଦେଢ଼ ମାସ ହେଲା ଏଠି କ୍ଲାସ୍ କଲାଣି।
ଆଚ୍ଛା,
ଆମର କ୍ଲାସ୍ ବି ଭଲ ଚାଲିଛି, ବହୁତ ହି ମାନେ ଏନ୍ଜୟମେଣ୍ଟ ଲାଗୁଛି ଏଇଟା କରିବାକୁ।
ଭଲ ଲାଗୁଛି।
ଆଜ୍ଞା।
ଆଚ୍ଛା, ଏଠି କ୍ଲାସ୍ରେ କିଛି ଅସୁବିଧା ହେଉଛି କିମ୍ବା ତମର ଯେଉଁ ଏଠି ରହିବା ବ୍ୟବସ୍ଥା ଏମିତି ସବୁ କିଛି ଫେସିଲିଟି ଠିକ୍ ଠାକ୍ ଅଛି ତ?
ଆଜ୍ଞା, ଏଠି ରହିବା ବ୍ୟବସ୍ଥା ବି ଠିକ୍ ଅଛି। ଆଉ କ୍ଲାସ୍ ବି ଟାଇମ୍ ଟୁ ଟାଇମ୍ କ୍ଲାସ୍ ଯେମିତି ଆମେ କରିବା କଥା ସେମିତି କ୍ଲାସ୍ ହେଉଛି। ଯାହା ଆମକୁ ବୁଝେଇବାକୁ ରହୁଛି କି ଆମେ କେଉଁଟା ବୁଝିପାରୁନୁ, ତ ସାର୍ ବି ସେଇଟା କହୁଛନ୍ତି ଭଲରେ, ଆମେ ବୁଝୁଛୁ ସବୁ।
ଆଚ୍ଛା, ଏଠି କ୍ଲାସ୍ ବିଷୟରେ ତମ ମାନେ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ବିଷୟରେ ତମକୁ କୋଉଠୁ ଜଣାପଡ଼ିଲା?
ମୋତେ ଗୋଟେ ଫ୍ରେଣ୍ଡ ଜଣେଇଥିଲା। ଫ୍ରେଣ୍ଡ, ଆଜ୍ଞା।
ଫ୍ରେଣ୍ଡରୁ ଜଣାପଡ଼ିଲା। ଆଚ୍ଛା, ତମେ କୋଉଠୁ ଆସିଛ?
ମୁଁ ଆସିଥିଲି ଯାଜପୁରରୁ।
ଯାଜପୁର।
ଆଜ୍ଞା।
ଆଚ୍ଛା, ଏଠି କେତେ ମାସ ହବ କ୍ଲାସ୍ କଲଣି?
ଦେଢ଼ ମାସରେ।
ଦେଢ଼ ମାସ ହେଲା।
ଆଜ୍ଞା।
ତାହେଲେ ତମର ଏଠି ନୂଆ ବ୍ୟାଚ୍, ଯେଉଁ ଦେଢ଼ ମାସର ସବୁ ବ୍ୟାଚ୍ ପିଲା।
ଆଜ୍ଞା।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ମାନେ ଶିଖୁଛନ୍ତି ମୋବାଇଲ ଟ୍ରେନିଂ, ପ୍ରାକ୍ଟିକାଲ କ୍ଲାସ୍ ଚାଲିଛି। ଆମେ ସାର୍ଙ୍କୁ ଡିଷ୍ଟର୍ବ କରିଦେଲୁ। ତ ବର୍ତ୍ତମାନ କ୍ଲାସ୍ କଣ୍ଟିନ୍ୟୁ ଚାଲିବା। ଚାଲନ୍ତୁ ଦେଖିବା ଅଲଗା ଲାବୋରେଟୋରୀରେ କ'ଣ ସବୁ ଟ୍ରେନିଂ ଚାଲିଛି ଏବଂ ଆପଣମାନଙ୍କୁ ନେକ୍ସଟ ଆଉ କିଛି ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ସାର୍ ଏବଂ ଷ୍ଟୁଡେଣ୍ଟମାନଙ୍କ ସହିତ କଥା ହେବା ପରେ ଆମେମାନେ ଦେଖିଲୁ ଅଞ୍ଜନ ସାର୍ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ କିଛିଟା ପଢ଼ାଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ତାଙ୍କର ଟିଚିଂ ଷ୍ଟାଇଲ୍ କ'ଣ ବା ସେ କେମିତି ପାଠ ପଢ଼ାଉଛନ୍ତି।
ପ୍ରତ୍ୟେକ ମୋବାଇଲ ଫୋନ୍ ଯେଉଁ ଅନ୍ ହେଉଛି,
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସାର୍ କ୍ଲାସ୍ ନେଉଛନ୍ତି। ସାର୍, ଆପଣଙ୍କୁ ଡିଷ୍ଟର୍ବ କଲି। ତ ଅଞ୍ଜନ ସାର୍ ବର୍ତ୍ତମାନ କ୍ଲାସ୍ ନେଉଛନ୍ତି, ଆମେ ଲାଇଭ୍ ଦେଖିବା ତାଙ୍କର ପଢ଼ା କେମିତି ଚାଲିଛି। ତ ଚାଲନ୍ତୁ ସାର୍, ଆପଣ କ୍ଲାସ୍ ନିଅନ୍ତୁ, ଆମେ ଗୋଟେ ଭିଡ଼ିଓ ନେବୁ।
ମାନେ ଗୋଟେ ଛୋଟ ଜିନିଷ ମୁଁ ଖାଲି କହୁଛି, ଜଷ୍ଟ ଫଣ୍ଡାମେଣ୍ଟାଲ ଜିନିଷଟା। ଯେକୌଣସି ଗୋଟେ ମୋବାଇଲ ଫୋନ୍, ଆଇଦର କିପ୍ୟାଡ଼୍ ହେଉ କିମ୍ବା ଆଣ୍ଡ୍ରଏଡ଼୍ ହେଉ କିମ୍ବା ଆଇଫୋନ୍ ହେଉ, ସବୁର ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ରହୁଛି। First, battery and power IC should be okay. ପ୍ରଥମ ଜିନିଷ ଆମେ ଟେଷ୍ଟିଂ କରିବା ଯେ ବ୍ୟାଟେରୀ ଯଦି ଭଲ ଅଛି, ତାହେଲେ ଆମେ ସେକେଣ୍ଡ ଷ୍ଟେପ୍ ଯିବା, ପାୱାର ଅନ୍ର ଭୋଲ୍ଟେଜ୍ ଆସୁଛି କି ନାହିଁ। ସେକେଣ୍ଡ ଷ୍ଟେପ୍, ଆମେ ଯେତେବେଳେ ସେଟାକୁ ଆମେ ଅନ୍ କରିବା, ତାର ପ୍ରତ୍ୟେକ ଆଇସି, PMIC ହେଉ କିମ୍ବା PMIC ହେଉ, ତାର ଗୋଟେ ଟେଷ୍ଟିଂ ପଏଣ୍ଟ ଗୋଟେ ଅଛି। ସେ ଟେଷ୍ଟିଂ ପଏଣ୍ଟରେ ଯଦି ଭୋଲ୍ଟେଜ୍ ମାପିଦେବ ଯେ ଜାଣିଦେବ ଯେ ପ୍ରକୃତରେ ଏଇ ଆଇସିଟା ଭଲ ଅଛି, ଖରାପ ଅଛି। ତାପରେ CPU କାମ କରୁଛି କି ନାହିଁ, ତାର ମଧ୍ୟ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଅଛି। ତାପରେ CPU ଯେତେବେଳେ କାମ କରୁଛି, CPU କାମ କରିବାକୁ ଗଲେ ତିନିଟା ଜିନିଷ ରିକ୍ୱାରମେଣ୍ଟ ଅଛି। ଗୋଟେ ହେଲା ପାୱାର ଆଇସିରୁ ଭୋଲ୍ଟେଜ୍ ଦରକାର, ସେକେଣ୍ଡ ହେଲା କ୍ରିଷ୍ଟାଲରୁ ତାର ଫ୍ରିକ୍ୱେନ୍ସି ଦରକାର, ଥାର୍ଡ଼ ହେଲା ଡାଟା ଦରକାର। ଡାଟା କେଉଁଠୁ ଆସିବ? eMMC ଆଇସିରୁ ଆସିବ। eMMC ମାନେ କ'ଣ? ରମ୍ ଆଣ୍ଡ ରାମ୍ ମିଶିଲେ eMMC IC ହେବ। ତେଣୁ ଏଥିରୁ ଡାଟା ଗଲେ ଯାଇକି CPU processing କରିବ। CPU processing କଲା ପରେ ତାପରେ ତୁମର ଡିସପ୍ଲେରେ ତୁମର ଗ୍ରାଫିକ୍ସ ଆସିବ। ଏଇଟା ହେଉଛି ମେନ୍ ଜିନିଷ, ଠିକ୍ ଅଛି। ଏଇ ଜିନିଷଟାକୁ ତୁମେ କ'ଣ କରିବ? ଭୋଲ୍ଟେଜ୍ ମେଜରମେଣ୍ଟ କରିବ, ଯେଉଁଟାକୁ ଆମେ କହୁଛନ୍ତି ହଟ୍ ଟେଷ୍ଟିଂ, ଆଉ ଯେଉଁଟା କୋଲ୍ଡ ଟେଷ୍ଟ କହୁଛନ୍ତି ଯେ କନେକ୍ଟର କଣ୍ଟିନ୍ୟୁଟି ମେଜରମେଣ୍ଟ। ଯେକୌଣସି ପିଲା 5 ମିନିଟ୍ରେ ଫଲ୍ଟ ଫାଇଣ୍ଡିଂ କରିବା ଦରକାର। ଯେକୌଣସି ପିଲା ଗୋଟେ ଏଷ୍ଟିମେଟ୍ ମଧ୍ୟ ଦେବା ଦରକାର କି 5 ମିନିଟ୍ରେ କି ପ୍ରତ୍ୟେକ ଆଇସିର ଦାମ କ'ଣ, ପ୍ରତ୍ୟେକ ପାୱାର ଆଇସି ମାର୍କେଟରେ କେତେ ଟଙ୍କା ପଡ଼ୁଛି, ଗୋଟେ CPU IC ମାର୍କେଟରେ କେତେ ଟଙ୍କା ପଡ଼ୁଛି, eMMC ଆଇସିଟା କେତେ ଟଙ୍କା ପଡ଼ୁଛି। ତେଣୁ ଏସବୁ ଜିନିଷ ଜାଣିଲେ ତୁମେ କଷ୍ଟମରକୁ ତୁମେ ଏଷ୍ଟିମେଟ୍ ଦେଇପାରିବ, ଯାହାଫଳରେ କଷ୍ଟମର ଖୁସି ହେବ। କଷ୍ଟମର ଯଦି ଖୁସି ହେଲା, ସେମାନେ ତୁମକୁ କାମ ପଠାଇବେ। ଆଉ ତୁମେ ଯଦି ଏଷ୍ଟିମେଟ୍ ଦେଇପାରୁନ, ଫଲ୍ଟ ଫାଇଣ୍ଡିଂ କରିପାରୁନ, ତାହେଲେ ତୁମ ପାଖକୁ କେହି କଷ୍ଟମର ଆସିବେ ନାହିଁ। ତେଣୁ ଇଏ ଟ୍ରେନିଂ ସେଣ୍ଟରର ଖାସିୟତ କ'ଣ ଅଛି ଯେ ପିଲାମାନଙ୍କୁ ଆମେ 4-5 ଜଣ ସାର୍ମାନଙ୍କ ଦ୍ୱାରା ଟ୍ରେନିଂ ଦେଉଛୁ, ଯାହାଫଳରେ ପିଲା କ'ଣ ହେଉଛି ନା ଷ୍ଟ୍ରଙ୍ଗ ହେଉଛି। ଯେମିତିକି ଆମେ ଗୋଟେ ଲୋକ ଯଦି ଟ୍ରେନିଂ ଦେବ, ତାହେଲେ ସେ କେବେ ପରଫେକ୍ଟ ହେଇପାରିବନି ଗୋଟେ ପିଲା। ତେଣୁ ଏଥିରେ କ'ଣ ହେଉଛି ସେମିତିରେ ଯେ ଆମର ମିନିମମ୍ 3 ଜଣ, ମ୍ୟାକ୍ସିମମ୍ 5 ଜଣ ସାର୍ ତୁମକୁ ଟ୍ରେନିଂ ଦେବେ। ଏଇଟାକୁ ତୁମେ ଦେଖ, ଯେଉଁମାନେ ଯାଇଛନ୍ତି, ବାବୁ ଏ ପିଲା ଆମର ଯାଇଛନ୍ତି, ତୁମର ଯାଇଛ କୋର୍ସ ସାରିକି, ତୁମର କେତେ ଜଣ ସାର୍ ପଢ଼େଇଛନ୍ତି? କୋର୍ସ ସରିଲା ତୁମର, ତୁମେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛ। ତୁମେ ବର୍ତ୍ତମାନ କେତେଟା ସାର୍ ପଢ଼େଇଛନ୍ତି ତୁମକୁ? 4-5 ଜଣ ପଢ଼େଇଛନ୍ତି। ପ୍ରଥମ କୋଉ ସାର୍ ପଢ଼େଇଲେ ତୁମର? ରାଧା ସାର୍ ପଢ଼େଇଲେ। ସେକେଣ୍ଡ କୋଉ ସାର୍ ପଢ଼େଇଲେ? ବୁବୁ ସାର୍ ପଢ଼େଇଲେ। ଟୁଲୁ ସାର୍ କ'ଣ ପଢ଼େଇଛନ୍ତି ତୁମର? ସଫ୍ଟୱେୟାର ପଢ଼େଇଛନ୍ତି। ତ ଦୀପ୍ତି ସାର୍ କ'ଣ ପଢ଼େଇଲେ? ହାର୍ଡ଼ୱେୟାର ପଢ଼େଇଲେ। ଆଉ ତୁମର ଯେଉଁ ଆସିଲେ ଆମର ଯେଉଁ LCD, ଯେଉଁ ଆମର OCA କାମ ଶିଖିବା ପାଇଁ ସେ ସାର୍ ଆସିଲେ, ତାଙ୍କ ନାଁ କ'ଣ? ତାପସ ସାର୍। ତାପସ ସାର୍ ହେଲେ ମାନେ 5 ଜଣ ହେଲା ନା ନାହିଁ? ତେଣୁ 5 ଜଣ ସାର୍ମାନଙ୍କ ଦ୍ୱାରା ଆମର ଟ୍ରେନିଂଟା ଏଠି ପରଫେକ୍ଟ କରାହେଉଛି। ଏ ଗୁଡ୍ ଟେକ୍ନିସିଆନ୍ ଆଜି far better than failure engineer. ଆଜିକା ଡେଟ୍ରେ ଟେକ୍ନିସିଆନ୍ ମାନଙ୍କର ଏତେ ଡିମାଣ୍ଡ ଅଛି ମାର୍କେଟରେ, ଦେଖିବ ଯେ କୌଣସି ଟେକ୍ନିସିଆନ୍ ଘରେ ବସୁନି, ସମସ୍ତେ କାମ ପାଇଛନ୍ତି। ଇଭିନ୍ ଗୋଟେ ଫ୍ୟାନ୍ ଟେକ୍ନିସିଆନ୍ ଦେଖ, ସେ ଘରେ ବସୁଛି କି? ବସୁନି। ଡେଲି କାମ ତାକୁ, ଗାଁ ଗହଳିରେ ହଉ, ଗାଁ ଗହଳିରେ LED TV ଚାଲିଛି ବର୍ତ୍ତମାନ, ମୋବାଇଲ ଚାଲିଛି, ଫ୍ୟାନ୍ ଚାଲିଛି। ଏଠି ମଧ୍ୟ ଟାଉନରେ ଦେଖିବ ସବୁ ଚାଲିଛି, ଏଠି ସବୁ ପ୍ରକାର ଟ୍ରେନିଂ ଏଠି ଚାଲିଛି। ତେଣୁ ଏଠି କାମର ଅଭାବ ନାହିଁ, କାମିକିଆ ପିଲାଙ୍କର ଅଭାବ ଅଛି ଏଠି। ତେଣୁ ଆମେ କାମ ଶିଖିବା, ଦେଶକୁ ଆଗେ ବଢ଼େଇବା। हम देश को आगे बढ़ाना है। एंटरप्रेन्योर हम खुद ही होंगे। ଏଣ୍ଟରପ୍ରେନର ଆମକୁ ନିଜେ ହେବାକୁ ପଡ଼ିବ, ବିଜନେସମ୍ୟାନ୍ ନୁହଁ। ବିଜନେସମ୍ୟାନ୍ ତ ଖାଲି ପଇସା ପାଇଁ କରନ୍ତି ସେମାନେ, ଇନକମ୍ ପାଇଁ। ଫାଷ୍ଟ ବିଜନେସମ୍ୟାନ୍ ହେବ, ତାପରେ ତୁ ନିଜେ ଏଣ୍ଟରପ୍ରେନର ହେବ, ତୁମ ଅଣ୍ଡର 4ଟା 5ଟା ପିଲା କାମ କରିବେ, ତେଣୁ ଦେଶ ଆଗେଇବ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, CMTIର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏଠି କ୍ଲାସ୍ କରୁଛନ୍ତି। ଆଜି ଏବେ ପଚାରିବା। ଆଚ୍ଛା, ତମମାନେ ସବୁ କ୍ଲାସ୍ କରୁଛ, ସବୁ ଭଲ କ୍ଲାସ୍ ନିଆଯାଉଛି ତ?
ହଁ।
ଆଚ୍ଛା, କିଛି ଅସୁବିଧା ହେଉନି?
ନାଇଁ।
ଆଉ ତମମାନଙ୍କୁ କ'ଣ ଲାଗୁଛି, ନିଜ ଫ୍ୟୁଚର ଏଠି ଗୋଟେ କିଛି କରିପାରିବ?
ଆଜ୍ଞା, ଆମେ ବଢ଼ିପାରିବୁ ଆଗକୁ, ଏଇଟା ଜାଣି।
ଆଚ୍ଛା ସାର୍, ଆପଣ ମାର୍କେଟରେ ତ ବହୁତ ସାରା ଇନଷ୍ଟିଟ୍ୟୁଟ୍ ଅଛି, ଟ୍ରେନିଂ ଇନଷ୍ଟିଟ୍ୟୁଟ୍, ମୋବାଇଲ ହେଇଗଲା, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଇନଷ୍ଟିଟ୍ୟୁଟ୍ ଅଛି। ତ ଆପଣଙ୍କ ଇନଷ୍ଟିଟ୍ୟୁଟ୍ ଏବଂ ଅଲଗା ଇନଷ୍ଟିଟ୍ୟୁଟ୍ ଭିତରେ ଆପଣଙ୍କର କ'ଣ ଡିଫରେନ୍ସ ବା ଆପଣ ଅଧିକା କ'ଣ ଫେସିଲିଟି ଦେଉଛନ୍ତି ଯାହାଫଳରେ ଏଠି ଲୋକମାନେ ଶିଖିବାକୁ ଚାହିଁବେ?
ଯେହେତୁ ମୁଁ ଫୌଜି ଲୋକ, ମୁଁ ଫୌଜି ଷ୍ଟାଇଲରେ ଟ୍ରେନିଂ ସେଣ୍ଟରକୁ ଆରମ୍ଭ କରିଛି। କମାଣ୍ଡୋ କୋର୍ସ ନିଶ୍ଚିତ ଭାବରେ ଭଲ ଅଛି, ଭଲ ହେବ। ଆଉ ଏଥିରେ କ'ଣ ହେଉଛି ନା, ଆମର ମୋବାଇଲ କୋର୍ସରେ ଆମର 5ଟା ସାର୍ମାନଙ୍କ ଦ୍ୱାରା, ଏକ୍ସପର୍ଟ ସାର୍ମାନଙ୍କ ଦ୍ୱାରା ଟ୍ରେନିଂ ଦିଆଯାଉଛି। ଯେମିତିକି ବେସିକ୍ କୋର୍ସଟା, ଯେଉଁଟାକି ଆପଣଙ୍କର ସ୍ପେୟାର ପାର୍ଟସ୍ ଆଉ କନସେପ୍ଟଟା କ୍ଲିଅର୍ ପ୍ରଥମେ କରାଯାଉଛି। ସେକେଣ୍ଡରେ ଆମର ହାର୍ଡ଼ୱେର୍ ଫଣ୍ଡା କ୍ଲିଅର୍ କରାଯାଉଛି। ଜଣେ ସାର୍ ଅଛନ୍ତି, ସେ ବି ହାର୍ଡ଼ୱେର୍ ଫଣ୍ଡା କ୍ଲିଅର୍ କରୁଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ସଫ୍ଟୱେର୍ ଫଣ୍ଡା ବି କ୍ଲିଅର୍ କରୁଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ସେମାନେ ଖାଲି ପ୍ରାକ୍ଟିକାଲ ଉପରେ ଫଣ୍ଡା କ୍ଲିଅର୍ କରୁଛନ୍ତି, ପ୍ରାକ୍ଟିସ୍ କରାଉଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ସେମାନେ OCA ଉପରେ କାମ ଶିଖାଉଛନ୍ତି। ତେଣୁ ଏ 5ଟା ଷ୍ଟେପ୍ରେ ଗୋଟେ ପିଲାକୁ ଆମେ ଟ୍ରେନିଂ ଦେଉଛୁ, ଯାହାଫଳରେ ପିଲାଟି ବାଜ ପକ୍ଷୀ କିମ୍ବା ନହେଲେ ସେ ଗୋଟେ ଚଢ଼େଇ ଭଳିଆ ଆକାଶରେ ଉଡ଼ୁଛି। ସେ ଜୀବନ ସାରା ସେ କେବେ ହାର ମାନିବାର ନାହିଁ, ଆଉ ସେ ନିଶ୍ଚିତ ଭାବରେ ଆଗକୁ ଯିବ, ଆଉ ସେ ଜୀବନ ସାରା କାମ କରିବ। ଆଉ ତାକୁ ଏମିତି ଫର୍ମୁଲା ତାକୁ ଆମେ ଦେଉଛୁ, ସେ ବିନା ଡାଇଗ୍ରାମରେ ଯେକୌଣସି ଇକ୍ୱିପମେଣ୍ଟ ବାଗେଇବ। ସେ 4G ଆସୁ କି 5G ଆସୁ କି ସାଟେଲାଇଟ୍ ଫୋନ୍ ଆସୁ, କେବେ ଡରିବାର ନାହିଁ।
ତ ସାର୍, ଆଗକୁ ଯଦି ଜଣେ ଧର ଏଠୁ ଗୋଟେ ଟ୍ରେନିଂ ନେଇ ସାରିଲା ପରେ ଗୋଟେ ନୂଆ ମଡ଼େଲ ଫୋନ୍ ଆସିଗଲା, ତ ତାକୁ ଯଦି ସେ ତାର ଏମିତି ଟ୍ରେନିଂ ଦେବେ ଯେ ସେ ମଡ଼େଲକୁ ବି ସେ କଣ୍ଟ୍ରୋଲ କରିପାରିବ?
ଆମର ଏବେ ଯେଉଁ ଟ୍ରେନିଂ ଦିଆହେଉଛି 4G 5G ଉପରେ, ଖାଲି 5Gର ଫ୍ରିକ୍ୱେନ୍ସି ଅଲଗା ରହିବ, ଆଉ ଆପଣଙ୍କର ପାୱାର ରେଞ୍ଜଟା ଖାଲି ବଢ଼ିଯିବ, କିଛି କମ୍ପୋନେଣ୍ଟ ବଢ଼ିଯିବ। କିନ୍ତୁ 5Gର ଡିମେରିଟ୍ସ ଅଛି, ସେଟା ଆସିଲା ପରେ ଲୋକ ଜାଣିବେ, ସେଟା ଆମେ କହିବା ଭଲ ନୁହଁ। ସବୁର ମେରିଟ୍ ଡିମେରିଟ୍ସ ଅଛି, କିନ୍ତୁ 4Gଟା ମୁଁ ଭାବୁଛି ବୋଧେ ମାର୍କେଟରେ ଏଟା ଲଙ୍ଗ୍ ଟାଇମ୍ ଚାଲିବ, ଏଥିରେ ବହୁତ ମେରିଟ୍ସ ଅଛି।
ଆଚ୍ଛା, ଶେଷ ଭାଗରେ ସାର୍ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ, ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମ ସୋସାଇଟିରେ ଯେଉଁମାନେ ବେରୋଜଗାର ଯୁବକ ଅଛନ୍ତି ବା ଯୁବତୀ ଅଛନ୍ତି? ଆଚ୍ଛା ସାର୍, ଏଠି କେବଳ ବଏଜ୍ ମାନଙ୍କ ପାଇଁ ନା ଗାର୍ଲସ ମାନଙ୍କ ପାଇଁ ଫେସିଲିଟି ଅଛି ଟ୍ରେନିଂ?
ଏଠି ବଏଜ୍ ମାନେ ଆସୁଛନ୍ତି, ଗାର୍ଲସ ମାନେ ବି ଆସିପାରିବେ, କିଛି ଗାର୍ଲସ ମାନେ ବି କରିକି ଯାଇଛନ୍ତି। କିନ୍ତୁ ମେନ୍ କଥା ହେଲା କ'ଣ ନା, ଆମର ତ ଏଠି ଓଡ଼ିଶାରେ 7 ଲକ୍ଷ 8 ଲକ୍ଷ ପିଲା ବେକାର ଅଛନ୍ତି, ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେମାନେ ଜାଣିପାରୁଛନ୍ତି ଯେ ଆମେ କ'ଣ କରିବୁ ଆମେ। କିନ୍ତୁ ଏଇଟା ହେଉଛି କ'ଣ ନା, ଆମେ ଯଦି ଗୋଟେ ଟେକ୍ନିକାଲ କୋର୍ସ, ଗୋଟେ ଛୋଟିଆ ଟେକ୍ନିକାଲ କୋର୍ସ କିଛି ନାହିଁ, ଯଦି ଆପଣ ଗୋଟେ ଫ୍ୟାନ୍ ବାଇଣ୍ଡିଂ କାମ ଶିଖିବେ ବି, ତେଣୁ ଏମିତି ବହୁତ ଜିନିଷ ଅଛି,
କିନ୍ତୁ ସାର୍, ମୋବାଇଲରେ ଫ୍ୟୁଚରଟା ବହୁତ ବ୍ରାଇଟ୍, ମୋବାଇଲ
ଫ୍ୟୁଚର ଅଛି। ମାନେ ମୋବାଇଲ ଗୋଟେ କଥା କହନ୍ତି, communication never fails, never ends, it always improves by latest technology. Communication କାଲି ଥିଲା, ଆଜି ଅଛି, କାଲି ରହିବ, କିନ୍ତୁ ଟେକ୍ନୋଲୋଜି ଟିକେ ଚେଞ୍ଜ ରହିବ।
ଭବିଷ୍ୟତରେ ମଧ୍ୟ ରହିବ। ଆଚ୍ଛା ସାର୍, ସମାଜକୁ ଆପଣ କ'ଣ ଶେଷ ବାର୍ତ୍ତା ଗୋଟେ ଦିଅନ୍ତୁ।
ସମାଜକୁ ମୁଁ ବାର୍ତ୍ତା ଏତିକି ଦେଉଛି ଯେ ପ୍ରଥମେ ଗୋଟେ ଷ୍ଟୁଡେଣ୍ଟ ଫିଜିକାଲି ଫିଟନେସ୍ ହେବା ଦରକାର, ନମ୍ବର 1। ସେକେଣ୍ଡ ହେଉଛି ସେ ମେଣ୍ଟାଲି ଫିଟ୍ ହେବା ଦରକାର। ସେ କୌଣସି କାମ କରିବ ମାନେ ଯେମିତି କନକେଭ୍ ଲେନ୍ସ, ଯେମିତି ଗୋଟେ ଡିଆସିଲିକି ମାନେ ଡିଆସିଲିର ଦେଖିବେ ତାର ଯେଉଁ ତାର ଗୋଟେ କାଠିକି ଜାଳି ଦେଉଛି, ସେମିତି ଆମର ଯଦି କନସେନ୍ଟ୍ରେସନ୍ ଓକେ ଥିବ ତାହେଲେ ଆମେ ସେ କାମ କରି ସକ୍ସେସଫୁଲ୍ ହେବା। ଯଦି ଗୋଟେ ପିଲା ଫିଜିକାଲି ଫିଟ୍, ମେଣ୍ଟାଲି ଫିଟ୍, ତାହେଲେ ସେ ଇକୋନୋମିକାଲି ଫିଟ୍ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ଭଲ କଥା କହିଲେ।
Thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଅଛନ୍ତି କିମ୍ବା ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି, ଏଠି ହଷ୍ଟେଲର ସୁବିଧା ଅଛି, ଆପଣ ରହି ଏଠି ମୋବାଇଲ ଟ୍ରେନିଂ ନେଇପାରିବେ। ତ ଆପଣମାନେ ଭିଜିଟ୍ କରନ୍ତୁ, ମୋବାଇଲ ସ୍କ୍ରିନ୍ ଉପରେ କଣ୍ଟାକ୍ଟ ନମ୍ବର ଅଛି, ଆପଣ ସିଧାସଳଖ ଫୋନ୍ କରନ୍ତୁ। ଡେସ୍କ୍ରିପସନ୍ରେ ପୁରା ଠିକଣା ଅଛି ଏବଂ ସାର୍ଙ୍କୁ ମଧ୍ୟ କହିଦେଉଛି, ଆପଣମାନଙ୍କୁ ବୁଝେଇଦେବେ ଏ ଜାଗାରେ କିପରି ପହଞ୍ଚିବେ। ଆଚ୍ଛା ସାର୍, ଆପଣମାନେ ଯଦି ଓଡ଼ିଶାର ଯେକୌଣସି ଲୋକ ଏଠିକି ଆସିବେ, କିପରି ସହଜ ଉପାୟରେ ଆପଣଙ୍କ ଅଫିସରେ ପହଞ୍ଚି ପାରିବେ?
ଆମର ଯେଉଁମାନେ ଫୋନ୍ କରନ୍ତି ମୁଁ ତାଙ୍କୁ ଗୁଗୁଲ୍ ମ୍ୟାପ୍ ପଠାଇଦିଏ, ଆମର ଲୋକେସନ୍ ସେୟାର କରିଦିଏ, ପ୍ଲସ୍ ଭିଜିଟିଂ କାର୍ଡ଼ ଆଡ୍ରେସ୍ ପଠାଇଦିଏ। ବାକି ଲୋକେସନ୍ ଯେମିତି ଯେମିତି ଆସିବା କଥା ଯେଉଁ ଜାଗାରୁ ମୁଁ ତାଙ୍କୁ ବତେଇ ଦିଏ, ସେମାନେ ପଳେଇ ଆସନ୍ତି ଆରାମସେ।
ତ ଦର୍ଶକ ବନ୍ଧୁ, ଆପଣମାନେ କଳ୍ପନା ପଳେଇ ଆସିବେ। କଳ୍ପନା ଛକରୁ ଅଳ୍ପ ବାଟ ମାତ୍ର ଅଛି। ଆପଣମାନେ ଆସିକି ଡିସପ୍ଲେ ଉପରେ ଯେଉଁ ନମ୍ବର ଅଛି ଫୋନ୍ କରନ୍ତୁ ଏବଂ ଏ ଜାଗାରେ ଆପଣମାନେ ଆଡ଼ମିସନ୍ ନେଇ ମୋବାଇଲ ଟ୍ରେନିଂ ନିଅନ୍ତୁ, କାରଣ ମୋବାଇଲ ଯେଉଁ ବିଜନେସ୍ ଅଛି ବା ମୋବାଇଲ ମାର୍କେଟଟା ବହୁତ ବଢ଼ିଆ ମାର୍କେଟ, ଫ୍ୟୁଚର୍ ମଧ୍ୟ ବହୁତ ବ୍ରାଇଟ୍ ଅଛି। ଆପଣମାନେ ମୋବାଇଲ ଟ୍ରେନିଂ ନେଇ ନିଜର ଗୋଟେ କ୍ୟାରିୟର ଆରମ୍ଭ କରନ୍ତୁ, ନିଜ ଅଞ୍ଚଳରେ ଗୋଟେ ମୋବାଇଲ ସପ୍ କରନ୍ତୁ।